ଶିମିଳିପାଳ ଅଭୟାରଣ୍ୟର ଆଡ୍ଡା ଜମାଇଛନ୍ତି ଶିକାରୀ। ଏନେଇ ସୂଚନା ପାଇବା ପରେ ମୟୂରଭଞ୍ଜ ପୋଲିସ ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ କରାଯାଉଛି। ଏଥିରେ 21 ଶିକାରୀ ଗିରଫ କରାଯାଇଥିବା ବେଳେ 165 ବନ୍ଧୁକ ଜବତ ହୋଇଥିବା ମୟୂରଭଞ୍ଜ ଏସପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ମୟୂରଭଞ୍ଜର 14ଟି ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ ପରେ 165 ଦେଶୀ ବନ୍ଧୁକ ଓ ବନ୍ଧୁକ ତିଆରି ଯନ୍ତ୍ରାଂଶ ଜବତ କରାଯାଇଛି। ଏଥିସହ 500 ଗନ୍ ପାଉଡର, ବଜ୍ରକାପ୍ତା କାତି, ହରିଣ ଶିଙ୍ଗ ମଧ୍ୟ ଜବତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ଜଣେ ଫରେଷ୍ଟ ଗାର୍ଡ ହତ୍ୟାକୁ ନେଇ ସର୍ଚ୍ଚ ଅପରେସନ ପରେ ବ୍ୟାପକ ପରିମାଣର ବନ୍ଧୁକ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ, କାରଣ ଶିମିଳିପାଳରେ ଗଲା କିଛି ଦିନ ଧରି ଯେଉଁଭଳି ଭାବରେ ଶିକାରୀ ସକ୍ରିୟ ରହିଥିଲେ, ତାଙ୍କ ପଛରେ କ'ଣ କ'ଣ ରହିଥିଲା ଏବଂ କିଭଳି ଭାବରେ ସେମାନେ ନିଜର କାୟାକଳ୍ପକୁ ବଢ଼େଇ ଚାଲିଥିଲେ, ଏବେ ଧରା ପଡ଼ିବା ପରେ ସବୁକିଛି ଜବତ କରାଯାଇଛି ଏବଂ ଆହୁରି କିଛି ସମ୍ପୃକ୍ତି ଥାଇ ବୋଲି ସନ୍ଦେହ କରାଯାଉଛି କି? ପୋଲିସର ଇଏ କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ତ୍ତମାନ କିଭଳି ସ୍ଥିତି ସେଠି ରହିଛି ମାଣିକଲାଲ?
ଦେଖନ୍ତୁ ଉଦୀପ୍ତ, ଯଦି ଶିକାରୀଙ୍କ କଥା କହିବା ତାହେଲେ ଶିକାରୀ ଆଜି ନିଜେ ଶିକାର ହୋଇଛନ୍ତି। ପୋଲିସର ଯେଉଁ ଟିମ୍ ଆଜି ଶିକାରୀଙ୍କୁ ଧରିଛି, ସଫଳତା ପାଇଛନ୍ତି। ପ୍ରାୟ 18 ଜଣ ଶିକାରୀଙ୍କୁ ଧରାହେଇଛି, ଯେଉଁମାନଙ୍କ ଠାରୁ 165ଟି ବନ୍ଧୁକ ଜବତ କରାହେଇଛି। ଏ ଘଟଣା ଶିମିଳିପାଳକୁ ଲାଗିକରି ଯେଉଁ 14ଟି ଥାନା ଅଛି, ଏସବୁ ଥାନା ଅଞ୍ଚଳରୁ ଏସବୁ ସାମଗ୍ରୀ ଜବତ ହେଇଛି। ଗତ ଯେଉଁ ମାସକ ତଳେ ଶିମିଳିପାଳରେ ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କୁ ଶିକାରୀ ଯେଉଁ ଗୁଳିମାଡ଼ କଲେ ଆଉ 2 ଜଣ ଯେତେବେଳେ ଶହୀଦ ହେଲେ, ସେତେବେଳେ ସମଗ୍ର ଦେଶରେ ହଇଚଇ ହୋଇଥିଲା। ଶିମିଳିପାଳରେ ବନ୍ୟଜନ୍ତୁଙ୍କ ସୁରକ୍ଷା କେମିତି ଚାଲିଛି, ଅନେକ ପ୍ରଶ୍ନ ଆସିଥିଲା। ସେତେବେଳେ ଓଡ଼ିଶା ସରକାର ମଧ୍ୟ ଅଣ୍ଟା ଭିଡ଼ିଲେ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ। ଆଉ ତାପରେ ଏଇଭଳି ପଦକ୍ଷେପ ଶିମିଳିପାଳରେ ବନ ବିଭାଗ ଏବଂ ପୋଲିସ ମିଳିତ ଭାବେ ଏବେ ବିଭିନ୍ନ ଜାଗାରେ ଯାଞ୍ଚ କରୁଛନ୍ତି, ମିଳିତ ଭାବେ ଡ୍ୟୁଟି କରୁଛନ୍ତି। ଆଉ ତାର ଫଳସ୍ୱରୂପ ବର୍ତ୍ତମାନ ଏଇ ଯେଉଁ ଗୋଟେ ଭଲ ଖବର ଆସୁଛି କି ଶିକାରୀମାନେ ଗିରଫ ହେଉଛନ୍ତି ଜଣେ ପରେ ଜଣେ। ଗତ 30 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ପୋଲିସ ଶିକାରୀମାନଙ୍କୁ ଆହ୍ୱାନ ଦେଇଥିଲା କି ସେମାନେ ସରେଣ୍ଡର କରନ୍ତୁ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ ତାପରେ ସରେଣ୍ଡର ମଧ୍ୟ କିଛି ଶିକାରୀ ଯେଉଁମାନେ ବନ୍ଧୁକ ରଖିଥିଲେ, ଯେଉଁ ସେମାନେ ଶିକାରୀ କୁହାଯାଇପାରିବ କି ଯେଉଁମାନେ ବନ୍ଧୁକ ରଖିଥିଲେ ସେମାନେ ବନ୍ଧୁକ ସରେଣ୍ଡର କରିଥିଲେ। ଆଉ ଏହାପରେ ଆଜି ପୁଣି ଏକ ଏଇଭଳି ଏକ ମାନେ ଗୋଟେ ଖବର ନଜରକୁ ଆସୁଛି।
ମାଣିକଲାଲ, ଇଏ ନିଶ୍ଚିତ ଭାବରେ ବଡ଼ ଧରଣର ଅପରେସନ ଏବଂ ପୋଲିସକୁ ବଡ଼ ସଫଳତା।
ଆଉ
କିନ୍ତୁ ପ୍ରଶ୍ନ ହେଉଛି ଯେ ଏଇଭଳି ଅପରେସନ ପୂର୍ବରୁ ବି କରାଯାଇ ପାରିଥାନ୍ତା, କିନ୍ତୁ ଯେମିତି ଆପଣ କହିଲେ ଯେ ଫରେଷ୍ଟ ଗାର୍ଡଙ୍କୁ ହତ୍ୟା ପରେ ଏଭଳି ପଦକ୍ଷେପ ନିଆଯାଇଛି। କିନ୍ତୁ କ'ଣ ସୂଚନା ଦିଆଯାଉଛି ବନ ବିଭାଗ ଏବଂ ମୟୂରଭଞ୍ଜ ପୋଲିସ ପକ୍ଷରୁ, ଆଗକୁ ବି ଏଇଭଳି ନିୟମିତ ଭାବେ ରେଡ୍ ଜାରି ରହିବ କି? କାରଣ ଯଦି ଏଇଭଳି ରେଡ୍ ନ ହେଉଛି, ପୁଣି ମଧ୍ୟ ଶିକାରୀ ତାଙ୍କର ସେଠି କାରବାର ବା ତାଙ୍କର ଜାଲ ବିଛେଇ ପାରନ୍ତି।
ନିଶ୍ଚିତ ଏଇ ଯେଉଁ ଆଜି ଯେଉଁ ଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏହା ପୂର୍ବରୁ 10 ବର୍ଷ ପୂର୍ବରୁ କରିବାର ଥିଲା। ଯାହା ବି ହେଉନା କାହିଁକି ଆଜି ପୋଲିସ ଏ ନେଇକି ଓଡ଼ିଶା ସରକାର ମଧ୍ୟ ଏହା ଦେହରେ ହସ୍ତକ୍ଷେପ କରିଛନ୍ତି। ଆଉ ଆଜି ସବୁଠୁ ବଡ଼ କଥା ହେଲା ମୟୂରଭଞ୍ଜର ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟ ଅଛି, ଡିପିଓରେ ଆଜି ନିଜେ ପୋଲିସ ଡିଜିପି ସୁନୀଲ ବଂଶଲ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ଏଡିଜି ସଞ୍ଜୟ କୁମାର ଏବଂ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଅଛନ୍ତି ଏବଂ ତା ସହିତ ମୟୂରଭଞ୍ଜର ଯେଉଁ ବନ ବିଭାଗର ଉଚ୍ଚ ଅଧିକାରୀ ଯେଭଳି ଆରସିସିଏଫ୍ ଅଛନ୍ତି, ଡେପୁଟି ଡାଇରେକ୍ଟର ମାନେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାପାଳ ନିଜେ ଉପସ୍ଥିତ ହୋଇଛନ୍ତି। ଏ ପ୍ଲାନିଂ ହେଉଛି, ସମୀକ୍ଷା ଚାଲିଛି, ବୈଠକ ଚାଲିଛି। ଆମେ ସେଇ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ସମୀକ୍ଷା ବୈଠକରେ ଶିମିଳିପାଳକୁ କିଭଳି ସୁରକ୍ଷା ଦିଆଯାଇପାରିବ, ବନ୍ୟଜନ୍ତୁଙ୍କୁ କିଭଳି ସୁରକ୍ଷା କରାଯାଇପାରିବ, ସେ ନେଇକି ବିସ୍ତୃତ ଆଲୋଚନା ଚାଲିଛି। ବର୍ତ୍ତମାନ 10 ମିନିଟ୍ ହେଲାଣି ଏ ଆଲୋଚନା, ବିସ୍ତୃତ ଆଲୋଚନା ଚାଲିଛି। ନିଜେ ଡିଜିପି ସୁନୀଲ ବଂଶଲ ଏହାର ସମୀକ୍ଷା କରିଛନ୍ତି ଏବଂ ଆଗକୁ ଶିମିଳିପାଳକୁ କିଭଳି ସୁରକ୍ଷା ଦିଆଯାଇପାରିବ।
ମାଣିକଲାଲ, ଅନେକ ସମୟରେ ଦେଖାଯାଏ ଯେ ଏଇଭଳି ଅନେକ ଶିକାରୀ ପୂର୍ବରୁ ବି ଧରା ପଡ଼ିଛନ୍ତି, କିନ୍ତୁ ଯଦିଓ ଏଥର ଆମେ କହିପାରିବା ଏକାଥରେ 21 ଶିକାରୀ ଗିରଫ ହୋଇଛନ୍ତି। ଶିକାରୀ ଧରା ପଡ଼ନ୍ତି, କିନ୍ତୁ ସେମାନଙ୍କ ବିରୋଧରେ ସେଇଭଳି ବଳିଷ୍ଠ ତଥ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରିପାରେ ନାହିଁ, ଯାହାଫଳରେ ସେମାନେ ବେଲ୍ ପାଇଯାଆନ୍ତି, ପୁଣି ବାହାରକୁ ଆସନ୍ତି ଏବଂ ପୁଣି ଏଭଳି କାରବାରରେ ଲିପ୍ତ ରୁହନ୍ତି। ତ ଏ ଦୃଷ୍ଟିକୋଣରୁ ଦୃଷ୍ଟାନ୍ତମୂଳକ ଆକ୍ସନ ଯେମିତି ହେଇପାରିବ ତାକୁ କେତେ ଗୁରୁତ୍ୱ ଦିଆଯାଉଛି? କାରଣ ନିଜେ ଆପଣ କହୁଛନ୍ତି ଡିଜିପି ବି ଯାଇଛନ୍ତି ଏବଂ ପୁରା ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। କେବଳ ଗିରଫ ହେଲେ ଚଳିବ ନାହିଁ, ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପର ଆବଶ୍ୟକତା ରହୁଛି। ମାଣିକଲାଲ,
ନିଶ୍ଚିତ ପୂର୍ବରୁ ଶିମିଳିପାଳରେ କ'ଣ ହୁଏ କି ନା ବନ ବିଭାଗ ସବୁ ଯେତେବେଳେ ଚଢ଼ଉ କରୁଥିଲା ଏବଂ ଯେତେବେଳେ ଗିରଫ କରୁଥିଲା, ବନ ବିଭାଗ କରୁଥିଲା। ଆଉ ବନ ବିଭାଗର ଏଇ ଯେଉଁ ଆଇନ ଯାହା ଅଛି, ଏ ଆଇନର ଗଳା ବାଟରେ ଶିକାରୀମାନେ ଖସି ଯାଉଥିଲେ। କିନ୍ତୁ ଯେତେବେଳେ ପୋଲିସର ହସ୍ତକ୍ଷେପ ଆରମ୍ଭ ହେଲା, ମୟୂରଭଞ୍ଜ ପୋଲିସର 100 ଜଣ ପୋଲିସ ଏବେ ଶିମିଳିପାଳରେ ଡ୍ୟୁଟି କରୁଛନ୍ତି ଏବଂ ଏଇ ଯେଉଁ ସବୁ ଆଜି ଯେଉଁ ଜବତ ହେଉଛି, ଏବେ ପୋଲିସ ଆଇନ ଅନୁଯାୟୀ ଏସବୁକୁ ଜବତ କରାହେଉଛି। ଆଉ ଏଇ ଯେଉଁ ଶିକାରୀମାନେ ଯେଉଁମାନେ ବନ୍ଧୁକ ଘରେ ରଖିଛନ୍ତି ଆଉ ଯେଉଁମାନଙ୍କଠୁ ଜବତ କରାହେଉଛି, ଏସବୁଙ୍କ ନାଁରେ ବନ ବିଭାଗର ଯେଉଁ ଦଫା ଅଛି ସେ ତ ଲାଗୁଛି, ତା ସହିତ ସଙ୍ଗୀନ ଦଫା ଯେଭଳି ପୋଲିସ ଲଗେଇ ପାରେ, ଯେଉଁ ଆର୍ମସ ଆକ୍ଟ ଲଗାଇ, ଯେଉଁ ବାରୁଦ ରଖିବାର ଆକ୍ଟ ଯେଉଁ ଲାଗେ, ସେଭଳି ଲଗାଇଲା ପରେ ନିଶ୍ଚିତ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ଯେଉଁ ଶିକାରୀମାନଙ୍କ ଉପରେ। ଏବଂ ଆଉ ଏହା ଦେହରେ ଗଳା ବାଟର ମଧ୍ୟ ଯେଉଁ ସୁଯୋଗ ମିଳିବନି ଶିକାରୀମାନଙ୍କୁ। ତ ଏଇଭଳି କାର୍ଯ୍ୟ ଯଦି ଲାଗୁ, ମାନେ ଆହୁରି ଆଗକୁ 10 ବର୍ଷ କରାଯିବ, ତାହେଲେ ଯାଇକି ଶିମିଳିପାଳକୁ ସୁରକ୍ଷା ନିହାତି କରାଯାଇପାରିବ ବୋଲି ଏବେ ପରିବେଶବିତମାନେ।
ମାଣିକଲାଲ, ଆପଣ ଏ କଥା କହୁଛନ୍ତି କି ଲଗାତାର ଭାବରେ ପୋଲିସ ତରଫରୁ ଏ ଦିଗରେ ସେହି ମାତ୍ରାରେ ଉଦ୍ୟମ କରାଯାଉ ନାହିଁ ଶିକାରମାନଙ୍କୁ କିଭଳି ରୋକାଯାଇପାରିବ, ଯେଉଁଥିପାଇଁ କି ଶିକାରୀମାନଙ୍କର ପ୍ରଭାବ ବଢ଼ି ବଢ଼ି ଚାଲିଛି ଏବଂ ବନ କର୍ମଚାରୀ ଯେଉଁମାନେ କି ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଜୀବନ ବିପଦକୁ ଆସିଯାଉଛି। ତ ଏଠି ପୋଲିସର ଆକ୍ସନ ଆଗକୁ କିଭଳି ହେବ, ଆକ୍ସନ ପ୍ଲାନ୍ କିଭଳି ହେବ କି ଆଗକୁ ଶିକାରୀମାନଙ୍କୁ ତଡ଼ିପାର କରାଯିବ, ଶିକାରୀମାନଙ୍କୁ କିଭଳି ରୋକାଯାଇପାରିବ ଏ କ୍ଷେତ୍ରରେ ଆହୁରି ପ୍ରଭାବ ବିସ୍ତାର କରିବା ପାଇଁ?
ଦେଖନ୍ତୁ ଉଦୀପ୍ତ, ଏ ନେଇକି ଆଜି ତ ନିଜେ ଡିଜିପି ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି, ଆଉ କିଛି ସମୟ ପରେ ପ୍ରତିକ୍ରିୟା ଦେଲେ କ'ଣ ଏ ନିର୍ଣ୍ଣୟ ନିଆଗଲା ଶିମିଳିପାଳ ପାଇଁ, ପୋଲିସ ଆଉ ବନ ବିଭାଗ ମିଶିକି କ'ଣ ନିର୍ଣ୍ଣୟ ନେଲେ ତାହା ତ ସମ୍ପୂର୍ଣ୍ଣ କ୍ଲିଅର ହେଇଯିବ। କିନ୍ତୁ ତାହା ପୂର୍ବରୁ ଯେତେବେଳେ ପୋଲିସ ଏସବୁ ଭଳିଆ ଯେଉଁ ଆକ୍ସନ ନେଉଛି, ଏହା ମଧ୍ୟ ସ୍ୱାଗତଯୋଗ୍ୟ। ମୟୂରଭଞ୍ଜ ପୋଲିସ ସହିତ ମୁଁ ଗତ କାଲି ଯେତେବେଳେ ଆଲୋଚନା କରିଥିଲି, ମୟୂରଭଞ୍ଜ ପୋଲିସ ନିଜେ କହିଥିଲେ।
ତ ଲଗାତାର ଭାବରେ ଶିମିଳିପାଳରେ ବଢ଼ୁଥିବା ଶିକାରୀଙ୍କର ପ୍ରଭାବ ଇଏ ଗୋଟେ ଚିନ୍ତାର ବିଷୟ ହେଇଥିଲା ଏବଂ ପୋଲିସ ବନ ବିଭାଗ ପାଇଁ ମଧ୍ୟ ଆହ୍ୱାନ ହେଇଥିଲା। ତାର ଭିତରେ ଗୋଟେ ବଡ଼ ସଫଳତା, 21 ଜଣ ଶିକାରୀଙ୍କୁ ବର୍ତ୍ତମାନ ଧରିଛି। ତାର ଭିତରେ 165 ବନ୍ଧୁକ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ସୂଚନା ପାଇଁ।